ମୁଁ କୁହେ ନା ସକାଳୁ ସକାଳୁ ଉଷୁମ, ହାଲକା ଉଷୁମ ପାଣି ପିଇବା ପାଇଁ। ଏଠି ହାଲକା ଉଷୁମ ପାଣି ମୁଁ କରିଦେଇଛି, ଚାଲନ୍ତୁ ପିଇଦେବା ଟିକେ। ଠାକୁର ପୂଜା କରିଦେବା। ଫୁଲ ଏଠି ମୁଁ ଆଣିଛି ଟିକେ କିଣିକି, ଆଉ ଫୁଲ ସବୁବେଳେ ଆମର କିଣା ହେଇକି ଆସେ, ତ ଖାଲି ମନ୍ଦାର ଫୁଲ ଆଜି ମିଳିଲା, ଆଉ କିଛି ଫୁଲ ମିଳିଲାନି। ତ ଚାଲନ୍ତୁ ଠାକୁର ପୂଜା କରିବା। ପାଣି କରିଦେଇଛି, ଆଉ ସକାଳୁ ସକାଳୁ ଲେମ୍ବୁ ପାଣି ପିଇଦେବା, ଯେହେତୁ ଲେମ୍ବୁ ପାଣିଟା ଏନର୍ଜି ଅଛି। ତ ଚାଲନ୍ତୁ ଟିକେ ଲେମ୍ବୁ ପାଣି ପିଇଦେବା। ଚିଙ୍ଗୁଡ଼ି ପଳେଇ ଆସିଛି ବାଲୁଗାଁରୁ, ବାବା ଆଣିକି ପଳେଇ ଆସିଛନ୍ତି ଚିଙ୍ଗୁଡ଼ି। ତ ଚାଲନ୍ତୁ ଆଗ ମୁଁ ନେଇକି ଦିଦି ଘର ଘରକୁ ଯିବି ଆଉ ଦିଦି ଘର ଘର ଦେବି। ତମ ଘରକୁ ଚୁଙ୍ଗୁଡ଼ି ଦେବା ପାଇଁ ଆସିଛି। ହଁ, ନାଇଁ, ସନ୍ଧ୍ୟାବେଳୁ ତତେ ଦିଆହେଇଛି ଲେମ୍ବୁ। ହଁ, ଏ ସମ୍ଭଲା, ମୁଁ ଯାଉଛି, ବାଏ ବାଏ। ଥିଲି ଅଫିସରୁ ଆସିଛି ଏମାନଙ୍କ ଘରକୁ ଦେବା ପାଇଁ ଚୁଙ୍ଗୁଡ଼ି ଆଉ ଲେମ୍ବୁ। ତ ଏବେ ଯାଉଛି, ମୋର ଟାଇମ୍ ହେଇଗଲାଣି। ବାଏ ବାଏ, ବାଏ ବାଏ। ଡୁଗୁଲୁ, ଗାଡ଼ି ଚଲେଇ ଦେବୁ ଆଉ ତୁ ଯେମିତି ଗାଡ଼ି ଚଲେଇ ଦେବୁ, ପୁରା ଗାଡ଼ି ଉପରେ ବସିଛୁ ଆଉ। Good morning.
Ladu ଯାଉଥ ତାକୁ ଧକ୍କା ମାରିଦେଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଯାଉଛି ଲେସ୍ କୁରକୁରି ଆଣିବା ପାଇଁ। ତ ମୋର ମାଉସୀ ମୋତେ ନେଇଯାଉଛି ଦୋକାନକୁ ଲେସ୍ କୁରକୁରି ଆଣିବା ପାଇଁ।
ମାଉସୀ ମତେ ନେଇଯାଉଛି ଦୋକାନ କୁରକୁରି ଖାଇ ତ ମୁଁ କାନ୍ଦିବି।
କାନ୍ଦିବୁ? ନଦେଲେ କାନ୍ଦିବୁ? ହଁ, ଚାଲ।
ଚାଲ।
ଆଣି, କୋଉଟା ଆଣିବୁ? ଜଲ୍ଦି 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 ଆଣେ।
ଏଇଟା ଖାଇ।
କୋଉଟା ଖାଇବୁ କହୁନୁ?
ଆରେ ଖାଇ।
ଏଇଟା ଖାଇବୁ?
ହଁ।
ଆଣେ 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 ଆଣେ, ହାତ ବଢ଼େଇକି ଆଣିପାରିବୁ? ଆଣିପାରିବୁ? ହଁ, ଯା, ବାଏ ବାଏ କରିଦେ ମୋତେ, ବାଏ ବାଏ। ଘରକୁ ପଳା। ଚୁଙ୍ଗୁଡ଼ି ଧରିକି ଚୁଙ୍ଗୁଡ଼ି ଦେଇଦେଲି। ତମେ ଏବେ ଯାଉଛି ଅଫିସ୍, ଯାଇକି ଯିବି କାମ କରିବି, ପୁଣି ସନ୍ଧ୍ୟାରେ ଘରକୁ ଆସିଲେ କଥା ହେବା। କ'ଣ ବସେଇଛୁ? ଏଇଟା ଚୁଙ୍ଗୁଡ଼ି। ଓହୋ, ଆଳୁ ମସଲା ବାଟିକି ପୁଣି ନେଇଯାଉଛି, ମୁଁ ଆଉ ଖାଇବିନି। ଦେଇକି ପୁଣି ନେଇଯାଉଛି, କହୁଛି ଖାଇବୁ। ଆଉ ବ୍ୟାଗରେ କ'ଣ ଭର୍ତ୍ତି କରିଦେଉଛୁ? ଭୋକ କହୁଥିଲେ ପରା। ଡୁଗୁଲୁ, ଦେ ଦେ ଦେ, ଦୁଇ ଚାରିଟା ଫଳ ମୋତେ ଦେଲୁ। ମୁଁ ଆମ ଘର ଫଳ ନାହିଁ, ନେଇକି ଯିବି। ଦେ ଦେ ଦେ, ଦୁଇ ଚାରିଟା ଫଳ ଦେ ମୋତେ। ହଁ, ଦେଲୁ ମୋତେ ଦୁଇଟା ଫ୍ରୁଟ୍ସ ଦେ। ଦବୁନି? ହଁ, ଦେ। ଦେ। ହଁ, thank you. କ'ଣ ନେଇଗଲୁ ପୁଣି? ଆଉ ଦବୁନି? ଲାଡୁ ଖାଇବନି? ହଁ, ନା, ଲାଡୁ ତାକୁ ଜେମ୍ସ ଚକୋଲେଟ୍ ଦବନି।
ଆପଲ ଦିଅ, ଖା, ଭୋକ ଲାଗୁଛି ଯଦି ଖା, ଆପଲ ଦିଅ।
ହୁଁ, ଏଇଟା ଖା, ମୁଁ ଏଇଟା ନେବିନି। ଆଉ ଆପଲ୍ ଦେବୁନି? ଆଜି ମୋର ଡ୍ରେସ୍ଟା କେମିତି ହେଇଛି ତା କମେଣ୍ଟ ସେକ୍ସନରେ ଜଣେଇବେ। ବହୁତ ଭଲ ଲାଗୁଛି ମୋତେ ଡ୍ରେସ୍ଟା, ମ୍ୟାକ୍ସରୁ ଆଣିଥିଲି। ମୁଁ କ'ଣ କହିବି?
ମୁଁ କହିବି ଫୋନରେ।
ହୁଁ।
ଫୋନରେ ନେଇଯା କହିବି କହିବି।
ମୁଁ ଆମ ଘରକୁ ପଳେଇବି। ନା, ମୁଁ ସଜବାଜ ମୁଁ ହେବିନି। ମୁଁ ଆଉ କ'ଣ ସଜ ହେବି ଯେ? ଆଉ ସଜ ହବନି ଲାଡୁ, ସଜ ହବନି।
କରିବି କଥା।
ହୁଁ, ନା, ତୁ ମୋ କଥା ମାନୁନୁ, ମୁଁ ତୋ କଥା ମାନିବିନି।
ନା, ମୁଁ କଥା କହିବି।
କରୁଛୁ ଯେ ତୁ।
ଆଚ୍ଛା, ତୁ ଏଇଠି ଲଗେଇବି, ଏଇଠି।
ହୁଁ, ଦିନ ବ୍ଲଗ୍ଟା କରୁଛି। ଆଉ କାଲି ହେଉଛି ମଙ୍ଗଳବାର ଦିନ ସନ୍ଧ୍ୟାର ଘଟଣା, ମାନେ ରାତି 8ଟାର ଘଟଣା। ବିଶ୍ୱାସ କରିପାରିବେନି, ମୋ ସହିତ ଏମିତି ଗୋଟେ ଆକ୍ସିଡେଣ୍ଟ ହେବ ମୁଁ କେବେ ଭାବିନଥିଲି। ଆଉ ଯେଉଁ ଆକ୍ସିଡେଣ୍ଟରୁ କି ଭଗବାନଙ୍କ ଆଶୀର୍ବାଦରୁ ମୁଁ ବଞ୍ଚିକି ପୁଣି ଯେମିତି ମୋତେ ଲାଗିଲା ମୁଁ ପୁନର୍ଜନ୍ମ ପାଇଛି, ତ ସେଇଭଳିଆ ମୋତେ ଲାଗିଲା। କେମିତି ହେଉଛି ଏଠି ଦେଖୁନାହାନ୍ତି, କେମିତି ହେଉଛି ଗୋଟେ ଝିଅ। ମୁଁ ଏଠି କରୁଛି ବ୍ଲଗ୍, ସେ କେମିତି ହେଉଛି ଦଉଛି। ଡୁଗୁଲୁ ତୁ ନା, ତୁ ଡୁଗୁଲୁ ଘର ଖେଳେଇ ଦେଉଛୁ। ଦେଖନ୍ତୁ ନା, ଘର ଖେଳେଇ ଦେଉଛି। କ'ଣ ହେଉଛି ଝିଅଟା ଆଜିକାଲି? ମାଉସୀ ଝିଆରୀ ଭିତରେ ବ୍ଲଗ୍, ଆଉ କିଛି ନାହିଁ। ମୋର ବ୍ଲଗ୍ଟା କରୁଛି। ଆଉ କାଲି ମଙ୍ଗଳବାର ଦିନ ସନ୍ଧ୍ୟାର ଇନସିଡେଣ୍ଟ ଆପଣମାନେ ଶୁଣିଲେ ମାନେ ଡରିଯିବେ। ମୋତେ ବି ଡର ଲାଗିବ, ବିଶ୍ୱାସ କରିପାରିବେନି। ମୋତେ ଯେମିତି ଲାଇଫ୍ରେ ଆଉ ଇଚ୍ଛା ହେଉଛି ନା କେବେ ଆଉ ଗାଡ଼ି ଚଲେଇବିନି ସେଇଭଳିଆ। ମାନେ ମୁଁ କହୁଛି, ବିଶ୍ୱାସ କରିପାରିବେନି। ମାନେ ମୋତେ ବି ମାନେ ଡର ବି ଲାଗୁଛି ଯେତିକି, ମୋତେ ବି ସେତିକି ମାନେ କାନ୍ଦ ବି ଲାଗିଲା। ମାନେ ଏତେ ବଡ଼ ଇନସିଡେଣ୍ଟ ମୋ ସହିତ ମାନେ ହେଲା, ମୁଁ ଭାବିନଥିଲି। ଏମିତି ବି ମୋ ଲାଇଫ୍ରେ ମୁଁ ଭୁବନେଶ୍ୱରରେ 2017ରୁ, ମୁଁ 2017 ମସିହାରୁ ଗାଡ଼ି ଚଲେଇଲାଣି, କିନ୍ତୁ ଏମିତି ମୋ ସହିତ କେବେ ବି ହେଇନଥିଲା କାଲି ଯେମିତି ହେଲା। ନା, ମୁଁ ଦିଦି ଘର ଘରକୁ ଆସିଥିଲି ମଙ୍ଗଳବାର ଦିନ ସନ୍ଧ୍ୟାରେ। ଆଉ ମଙ୍ଗଳବାର ଦିନ ସନ୍ଧ୍ୟାରେ ଏମିତି ଦିଦି ଘର ଘରୁ ମୁଁ ରାତି 8ଟା ହେଇଥିଲା, ମୁଁ ଘରକୁ, ଆମ ଘରକୁ ଯାଉଥିଲି। ଯେତେବେଳେ ମୋ ଦିଦି ଘର ଘରୁ ଏମିତି ବାହାରୁଛି, ଯେତେବେଳେ ବାହାରୁଛି, ମୋର ବି କିଛି ବି ଭୁଲ ନାହିଁ। ମୁଁ ତ ତାଙ୍କ ଘର କ୍ୱାର୍ଟରରୁ ଏମିତି ବାହାରୁଛି, ତ ଆଚାର୍ଯ୍ୟ ବିହାର ପାଖରେ ମେନ୍ ରୋଡ଼ ଉପରେ ତାଙ୍କ କ୍ୱାର୍ଟରଟା। ତ କ୍ୱାର୍ଟରରୁ ଏମିତି ବାହାରୁଛି, ତ ମୁଁ ଯାଉଛି, ତ ଗୋଟେ କିଆ ସେଲ୍ଟସ୍ର ଗୋଟେ ଫୋର୍ ହ୍ୱିଲର୍ ଗାଡ଼ି ଆସିକି ମୋ ଲେଫ୍ଟ ସାଇଡ଼୍ ହ୍ୟାଣ୍ଡେଲରେ ସେ ପୁରା ତାଙ୍କ ମିରର ସହିତ ପୁରା ଘଷି ଦେଇକି ଜୋରସେ ପଳେଇଲେ ଯେ ମୋର କିଛି ଭୁଲ ନଥିଲା।
ତ ମୁଁ କ'ଣ କଲି, ସେଠି ତଳେ ପଡ଼ିଗଲି। ପଡ଼ିଗଲା ପରେ ସେମାନେ, ମାନେ ସେ ଯିଏ ଚଲାଉଥିଲେ, ତାଙ୍କର ବି କିଛି ବି ଟିକେ ବିବେକ ନାହିଁ। ତ ମୁଁ ପଡ଼ିଗଲା ପରେ ବି ସେମାନେ ସିଏ ପଳଉଥାନ୍ତି। ତାପରେ ସେଠି ସାଇଡ଼୍ରେ ଯେଉଁମାନେ ଥିଲେ ସମସ୍ତେ ପୁରା ଜମା ହେଇଗଲେ ଲୋକ। ସେମାନେ ତାଙ୍କୁ ଅଟକେଇଲେ, କହିଲେ ଆଉ ଆପଣ ଗୋଟେ କିଛି ନାହିଁ, ଗୋଟେ ଝିଅଟେ ପଡ଼ିଯାଉଛି, ତ ଆପଣ କେମିତି ପଳଉଛନ୍ତି? ଆଉ ସେ ସେଠି ମୋତେ ଓଲଟା କହିଲେ ଯେ ମୋର କିଛି ଭୁଲ ନାହିଁ ଆଉ ସେ ମ୍ୟାଡ଼ାମଙ୍କର ଭୁଲ ଅଛି। ତ ମୁଁ ସେଠି କହିଲି, ସେ କହିଲେ ସେ କାହିଁ ରଙ୍ଗରେ ଆସୁଥିଲେ? ସେ ସେଠୁ ଯେଉଁମାନେ ଥିଲେ ବି ସେମାନେ ମୋ ପାଇଁ ବାହାରିକି ବି କହିଲେ ସେ ରଙ୍ଗରେ କିଛି ଆସିନାହାନ୍ତି, ଆଉ ସେ ତ ତାଙ୍କ ଘରୁ ବାହାରୁଥିଲେ, ରଙ୍ଗରେ କେଉଁଠୁ ଆସିଲେ? ଯେମିତି ତାଙ୍କ ସହିତ ଆର୍ଗୁମେଣ୍ଟ କଲେ। ତାପରେ ସେ ସେଠୁ ତାଙ୍କର ଭୁଲ ଅଛି ତ ସେ ଆଉ କ'ଣ କହିବେ, ସେ ସେଠୁ ସାଇଲେଣ୍ଟ ରହିଗଲେ। କିନ୍ତୁ ଏତେ ଜୋରସେ ମୁଁ ପଡ଼ିଲି, ବିଶ୍ୱାସ କରିବେନି, ମାନେ ଯେମିତି ମୁଁ ପଡ଼ିଥାଏ, ସେ ଗାଡ଼ି ଯେମିତିକା ଏମିତି କ୍ରସ୍ କରିକି ପଳାଉଥାନ୍ତି, ଯେମିତି ମୋତେ ଲାଗିଲା ଯେମିତି ମୋ ହାତ ଫାତ ଅଛି ସେ ଭିତରେ, କାଳେ ତାଙ୍କ ଚକାଟା ଯେମିତି ମୋ ହାତରେ ଚଢ଼ିକି ପଳେଇବ କି ମୋ ମୁଣ୍ଡ ଉପରେ ଚଢ଼ିକି ପଳେଇବ। ତ ମୁଁ ସେତିକି ଡରି ଯାଇଥିଲି ପୁରା। ଭଗବାନଙ୍କର ଆଶୀର୍ବାଦ ଅଛି, ସାଇବାବାଙ୍କର ଆଶୀର୍ବାଦ ଅଛି, ଆଉ ମୋର ଭଗବାନଙ୍କର ଆଶୀର୍ବାଦରୁ ବଞ୍ଚିଗଲି, କିଛି ବି ମୋର ହେଇନି। ଆଉ ମୁଁ ପଡ଼ିଲି ଏତେ ଜୋରସେ, ସିଏ ତାଙ୍କର ହିଁ ଭୁଲ ଥିଲା, ମୋର କିଛି ଭୁଲ ନଥିଲା। ମୁଁ ପଡ଼ିଲି, କିନ୍ତୁ ମୁଁ ପଡ଼ିକି ମୋ ଗାଡ଼ିର ବି କିଛି ବି ହେଇନି। ଏତେ ଜୋରସେ ପଡ଼ିଲି, କିନ୍ତୁ ମୋ ଗାଡ଼ି ଯେମିତି ସେମିତି, ମୋ ଗାଡ଼ି କିଛି ବି କେଉଁଠି ବି ସ୍କ୍ରାଚ୍ ହେଇନି, କିଛି ବି ହେଇନି। କି ମୁଁ ପଡ଼ିଲି ଯେଉଁ ମୋ ହାତ କି ଗୋଡ଼ କି ମୋ ମୁଣ୍ଡ କେଉଁଠି ମାଡ଼ ହେଇନି, କେଉଁଠି ବି ଖଣ୍ଡିଆ ଟିକେ ବି ହେଲେ ହେଇନି। କି ମୁଁ ଏତେ ଜୋରସେ ପଡ଼ିଲି, ମୋ ଡ୍ରେସ୍ ବି ଚିରିନି, କିଛି ବି ହେଇନି। କିନ୍ତୁ ସିଏ ଏତେ ଜୋରସେ ଧକ୍କା କରିକି ଗଲେ, ତାଙ୍କର ଯେଉଁ ରାଇଟ୍ ସାଇଡ଼୍ ମିରରଟା ପୁରା ଭାଙ୍ଗି ଯାଇଥିଲା। କିନ୍ତୁ ମୋର ସେଠି କିଛି ଭୁଲ ନଥିଲା, ସେଥିପାଇଁ ଭାଙ୍ଗିଗଲା। ତାପରେ ତାଙ୍କର ତ ଭୁଲ ଥିଲା, ସେ ଆଉ କ'ଣ କହିବେ? ତାଙ୍କୁ ସମସ୍ତେ ସେ ମୋତେ କହୁଛନ୍ତି ଆଉ କାହିଁକି ସିଏ କାହିଁକି ପଳେଇ ଆସିଲେ? ତେଣୁ ତାଙ୍କୁ ବି ସମସ୍ତେ ସେଠି କୋଶ୍ଚିନ୍ କଲେ, ଆର୍ଗୁମେଣ୍ଟ କଲେ, ଯଦି ସିଏ ପଳେଇ ଆସିଲେ ତାହେଲେ ଆପଣ କ'ଣ କରୁଥିଲେ? ଆପଣ ତ ପଛରୁ ଆସୁଥିଲେ, ତ ଯେତେବେଳେ ଆପଣ ପଛରୁ ଆସୁଥିଲେ ସେତେବେଳେ କାହିଁକି ବ୍ରେକ୍ ମାରିଲେନି? ନା, ମୁଁ ଦେଖିନି। ଆରେ, ତୁମେ ରାସ୍ତାରେ ଗାଡ଼ି ଚଲାଉଛ, କେମିତି ଦେଖିବନି? ଗୋଟେ ଜଣେ କି ଆଗରୁ ଆସୁଛି, କେମିତି ହେଉଛି ଦେଖିବନି କେମିତି? ସେଠୁ କହିକି ଏମିତି ପଳେଇ ଆସିଲେ। ତାପରେ ଆସିକି ମୁଁ ସାଇବାବାଙ୍କୁ ପୁଣି ଆସିକି ଘରେ ପହଞ୍ଚି ମୁଣ୍ଡିଆ ମାରିଲି ଆଉ ଡାକିଲି ଯେ ବାବାଙ୍କର ଆଶୀର୍ବାଦ ଅଛି ଆଉ ଏତେ ବଡ଼ ଦୁର୍ଘଟଣା ବଞ୍ଚିଗଲି। ଆଉ ମୋତେ ଡର ଲାଗିଲା ଯେ ମୁଁ ଭାବିଲି ଯେ ମୁଁ ଆଉ ଗାଡ଼ି ଫାଡ଼ି ଏମିତି ଚଲେଇବିନି, ମୁଁ ବସ୍ରେ ଅଟୋରେ ଯିବା ଆସିବା କରିବି, ଗାଡ଼ି ଚଲେଇବିନି। ଏମିତି କିଛି ଭୁଲ ନଥାଇ ଯେ ଜଣେ ଆଣିକି ପିଟିଦେବ କି କ'ଣ ହେବ, ତ ସେ କ୍ଷେତ୍ରରେ ଆମେ କ'ଣ କରିପାରିବା? ତ କାଲି ସନ୍ଧ୍ୟାଟା ମୋତେ ଭଲସେ କଟିଲାନି, ଜମା ବି ଭଲ ଲାଗିଲାନି। ତାପରେ ଘରେ ଯାଇକି ରାତିରେ ସେଇ କଥା ଭାବିଲି, ଆଉ ରାତି ସାରା ନା ମୋତେ ଜମା ନିଦ ବି ହେଲାନି ଠିକ୍ସେ। ଆଉ ପୁରା ଏମିତି ଭାବୁଥାଏ ଯେ ଏତେ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚିଗଲି, ଭଗବାନଙ୍କ ଆଶୀର୍ବାଦ ଅଛି, ସେଥିପାଇଁ ମାନେ ବହୁତ ଡର ବି ଲାଗିଲା। ତ ଚାଲନ୍ତୁ, ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି।
ସବୁ ସାଙ୍ଗେ କୁରକୁରି ନେଇଯିବି, I love you ନେଇକି ଯିବି, ଖାଇବି।
କ'ଣ ନେଇକି ଯିବୁ? କ'ଣ ନେଇକି ଯିବୁ ଆମ ଘରକୁ?
ଆମ ଘରକୁ।
ମନ୍ଦିର ବନ୍ଦ ହେଇଗଲାଣି। ମନ୍ଦିର ତମ ଘର ପାଖରେ ଡୁଗଲୁ ମନ୍ଦିର ଅଛି ନା, ମନ୍ଦିର ବନ୍ଦ ହେଇଗଲାଣି।
ମନ୍ଦିର ବନ୍ଦ ହେଲେ ମୁଁ ଖାଇ କୁରକୁରି।
ମାମା ପ୍ରନ୍ କୁକିଂ କରୁଛନ୍ତି।
ମାମା ପ୍ରନ୍ କୁକିଂ କଲେ ଆମେ ମ୍ୟାଙ୍ଗୋ ଖାଇବା, ସବୁ ଖାଇବା।
ମାମା ପ୍ରନ୍ କରିସାରିଲା ପରେ ଆମେ ସମସ୍ତେ ଖାଇବୁ ଆଉ ଖାଇବୁ।
ଚୁଙ୍ଗୁଡ଼ି ତରକାରୀ, ଭାତ, ଆମ୍ବ ପଳେଇ ଆସିଲା, ଚାଲନ୍ତୁ ଖାଇବା। ଡୁଗୁଲୁ ଖାଇବାଟା ସେଇଟା ବୋଧେ ନା? ହୁଁ। ତ ଚାଲନ୍ତୁ, ଏଠି ଚୁଙ୍ଗୁଡ଼ି ତରକାରୀ ଆଉ ଗରମ ଗରମ ଭାତ, ଆମ୍ବ, ଚାଲନ୍ତୁ ରାତିରେ ଖାଇଦେବା। ଟାଇମ୍ ଏବେ ହେଇଗଲାଣି 9:30। ଖାଇକି ମୋତେ ପୁଣି ଯିବା ପାଇଁ ପଡ଼ିବ। ଖାଇକି ମୋତେ ପୁଣି ଯିବା ପାଇଁ ପଡ଼ିବ ଆମ ଘରକୁ ପୁଣି। ବଢ଼ିଆ ଅଛି। ହେଲା ତ ବ୍ଲଗ୍ ମାଧ୍ୟମରେ ସେୟାର କଲି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି କ'ଣ ହେଇଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।